ରାଧେ ରାଧେ ସାଙ୍ଗମାନେ। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପଚାରିଥିଲି, ଯେତେବେଳେ ଦେବବ୍ରତ ତାଙ୍କର ବାପାଙ୍କର ଦୁଃଖ ସହି ନ ପାରି ଯାଇଥିଲେ ଦେବୀ ସତ୍ୟବତୀଙ୍କ ପାଖକୁ କି ସେ ତାଙ୍କ ବାପାଙ୍କର ଖୁସିକୁ ଫେରେଇ ଆଣିବା ପାଇଁ, ଠିକ ସେତେବେଳେ ଦେବୀ ସତ୍ୟବତୀ ଆସିଥିଲେ କି ନାହିଁ, ଆଉ ଦେବବ୍ରତ ଏମିତି କଣ କରିଥିଲେ? ଯେତେବେଳେ ଦେବୀ ସତ୍ୟବତୀ କଣ ପାଇଁ ମହାରାଜା ଶାନ୍ତନୁଙ୍କ ଉପରେ ରାଗିଛନ୍ତି, କଣ ପାଇଁ ସେ ତାଙ୍କ ସହିତ ଖୁସିରେ ରହିବାକୁ ରାଜି ନାହାନ୍ତି, ସେ ସବୁର କାରଣ ଦେବବ୍ରତଙ୍କୁ ଜଣାଇଲେ। ସେତେବେଳେ ଦେବବ୍ରତ କହିଲେ, ଆପଣ ଚାଲନ୍ତୁ, ମୁଁ ବି ଆପଣଙ୍କୁ ରାଜମାତା ଭଳି ରଖିବି, ନିଜର ମା ବୋଲି ଆପଣଙ୍କୁ ସମ୍ମାନ ଦେବି, ଆପଣଙ୍କର ସ୍ଥାନ ସବୁଠୁ ଉଚ୍ଚରେ ରହିବ। ୟା ପରେ ମଧ୍ୟ ଦେବୀ ସତ୍ୟବତୀ ମନା କଲେ, ନାଇଁ, ମୁଁ ସାବତ ହେଇ ରହିପାରିବିନି, ମୁଁ ଚାହୁଁଛି ମୋ ପିଲାମାନେ ସେ ରାଜସିଂହାସନରେ ବସନ୍ତୁ। ଏପରି କଥା ଶୁଣି ଦେବବ୍ରତ ନିଷ୍ପତ୍ତି ନେଲେ, ତାଙ୍କର ଦେବୀ ସତ୍ୟବତୀଙ୍କୁ ମା ବୋଲି ଭାବି ତାଙ୍କୁ ଫେରେଇ ନେବାକୁ ଚିନ୍ତା କଲେ। ସେମିତି କଣ କଲେ ସେତେବେଳେ? ସେତେବେଳେ ଦେବବ୍ରତ ମହାରାଜା ହେଇସାରିଥିଲେ, ତାପରେ ମଧ୍ୟ ସେ ସେଠି ଶପଥ ନେଲେ କି ହସ୍ତିନାପୁରର ମୁଁ ସବୁବେଳେ ଗୋଟେ ଦାସ ହିସାବରେ କାମ କରିବି, କେବେ ବି ମହାରାଜାର ପଦରେ ବସିବିନି କି ରାଜସିଂହାସନରେ ବସିବିନି, ମୁଁ ସବୁବେଳେ ସୁରକ୍ଷା ପ୍ରଦାନ କରିବି ହସ୍ତିନାପୁରକୁ। ଆଉ ସେ ମଧ୍ୟ ଜୀବନରେ କେବେ ବି ବାହା ହେବେ ନାହିଁ ବୋଲି, ବ୍ରହ୍ମଚର୍ଯ୍ୟ ପାଳନ କରିବେ ବୋଲି ସେଇଦିନ ଶପଥ ନେଇଥିଲେ। ଆଜିକାଲି ଦୁନିଆରେ ଆମେମାନେ ନିଜ ବାପା ମା ମାନଙ୍କ ପାଇଁ ବି ଏତିକି କରିପାରିବାନି। ଯଦି ଆମେ ଆମ ବାପାଙ୍କର କିଛି ଦୁଃଖ ଦେଖିଲେ ଆମେ ମେଟେରିଆଲିଷ୍ଟିକ, ମାନେ କୌଣସି ଜିନିଷ ଆଣିକି ଦଉଛୁ, କୌଣସି ମେଡିସିନ ହଉ, ସେତିକି ଆମେ ସେବା କରିପାରୁନୁ। ଆମେ ବାହାରେ ରହୁଛୁ, ଦୂରରେ ରହୁଛୁ, ନିଜ ବାପା ମାଙ୍କର ସେତିକି ସେବା କରିପାରୁନୁ। କିନ୍ତୁ ସେ ଯୁଗରେ ସେ ଦେବବ୍ରତ, ଯିଏକି ଦେବୀ ସତ୍ୟବତୀଙ୍କୁ କେବେ ବି ଦେଖିନଥିଲେ, ହେଲେ ବି ତାଙ୍କୁ ମା ବୋଲି ମାନିଲେ। ତାଙ୍କ ବାପା ମହାରାଜ ଶାନ୍ତନୁଙ୍କର ଖୁସି ପାଇଁ ସେ ସେଦିନ ଏତେ ବଡ ନିଷ୍ପତ୍ତି ନେଇଥିଲେ ନିଜ ଜୀବନରେ କି ସେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଜୀବନ।